ଆଣ୍ଡାମାନରୁ ହଜିଲେ, ପୁରୀରେ ଲାଗିଲେ। ସମୁଦ୍ର ଭିତରେ ବିତିଗଲା 4 ସପ୍ତାହ। କିନ୍ତୁ ସେ 28 ଦିନର ଜଳ ସଂଘର୍ଷ କେତେ ଛାତି ଥରା ଥିଲା, ତାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଡଙ୍ଗା ଭିତରେ ସାଥୀର ମୃତ୍ୟୁ ପରେ ଶବ ସହ ସେ ବିତାଇଥିଲେ 3 ଦିନ। ଏ ଅସମ୍ଭବ ସମୁଦ୍ର କାହାଣୀ ସହ ପୁରୀ ଉପକୂଳରୁ ଉଦ୍ଧାର ହୋଇଛନ୍ତି ଆଣ୍ଡାମାନର ଅମୃତ କୁଜୁର। ଆସନ୍ତୁ ଦେଖିବା ଅମୃତଙ୍କ ଅସମ୍ଭବ ସମୁଦ୍ର କାହାଣୀ।
ଆଣ୍ଡାମାନରୁ ପୁରୀ, ଅଥଳ ସମୁଦ୍ରରେ 28 ଦିନ ଧରି ସଂଘର୍ଷ। ଝଡ଼ରେ ଦିଗହରା ଡଙ୍ଗା କେବେ କେଉଁଠି ଲାଗିଲା, ପୁଣି କୁଆଡ଼େ ଗତି କଲା, ତାର ହିସାବ ନାହିଁ। ଡଙ୍ଗା ଭିତରେ ଆଖି ବୁଜିଲା ସାଙ୍ଗ। ଶବ ସହ 3 ଦିନ କାଟିବା ପରେ ବାଧ୍ୟ ହୋଇ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ଲୁଣି ପାଣି ପିଇ 25 ଦିନ କାଟିବା ପରେ ଡଙ୍ଗା ଲାଗିଲା ପୁରୀ ଉପକୂଳ କୃଷ୍ଣପ୍ରସାଦରେ। ମରଣ ମୁହଁରୁ ଜୀବନ ପାଇ ଫେରି ଆସିଥିବା ଆଣ୍ଡାମାନ ଦ୍ୱୀପର ଏ ନାବିକ ହେଉଛନ୍ତି ଅମୃତ କୁଜୁର। ଅମୃତଙ୍କ ସମୁଦ୍ର କାହାଣୀ କେଉଁ ହଲିଉଡ୍ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଥଳ ସମୁଦ୍ରରେ ଅମୃତଙ୍କ 28 ଦିନର ଛାତି ଥରା ଅନୁଭୂତିକୁ ବିଶ୍ୱାସ କରିବା ବି ଏତେ ସହଜ ନୁହେଁ।
मैं समुद्र के बीचों बीच में था मुसीबत में। तब मैं प्रार्थना यीशु के सब साथ प्रार्थना करता था कि मुझे बचा लेना, बचा लेना बोलकर। लेकिन फिर भी अंत में मैं सोचा भी था कि मैं नहीं बचूंगा, लेकिन बाद में मैं यहाँ उड़ीसा पहुँचने के बाद भगवान जगन्नाथ प्रभु ने मुझे बचा लिया।
ଅମୃତ ଯାହା କହୁଛନ୍ତି ତାହା ଯଦି ସତ ହୋଇଥାଏ, ତେବେ ଶୁଣନ୍ତୁ କେମିତି ସେ ଫସିଥିଲେ ଝଡ଼ର ଚକ୍ରବ୍ୟୁହରେ। ଅଗଷ୍ଟ 28, 2019, ଆଣ୍ଡାମାନ ପୋର୍ଟ ବ୍ଲେୟାରରୁ ଡଙ୍ଗାରେ ସାମଗ୍ରୀ ନେଇ ଅମୃତ ବାହାରିଥିଲେ ନୀଲ ଦ୍ୱୀପକୁ। ସାଙ୍ଗରେ ନେଇଯାଇଥିଲେ ତାଙ୍କ ସାଙ୍ଗ ରଞ୍ଜନ ବିଶ୍ୱାସକୁ। ଡଙ୍ଗାରେ ଥିଲା କିଛି ଖାଦ୍ୟ ସାମଗ୍ରୀ, ପ୍ଲାଏଉଡ୍ ଏବଂ ଏକ ସ୍କୁଟି। ପୋର୍ଟ ବ୍ଲେୟାରରୁ ନୀଲ ଦ୍ୱୀପ ଡଙ୍ଗାରେ ଯିବାକୁ ଲାଗେ 3 ଘଣ୍ଟା। କିନ୍ତୁ ମଝି ସମୁଦ୍ରରେ ହଠାତ୍ ଆସିଥିଲା ଝଡ଼। ମୋଟର ବୋଟ୍ରୁ ସରିଯାଇଥିଲା ତେଲ। ଖାଦ୍ୟ ସାମଗ୍ରୀ ଓ ପାଣିକୁ ଛାଡ଼ି ସବୁକିଛି ସମୁଦ୍ରରେ ଫିଙ୍ଗି ଦେଇଥିଲେ ଅମୃତ। ଆଣ୍ଡାମାନ ଛାଡ଼ି ବର୍ମା ଅଭିମୁଖେ ଭାସି ଯାଇଥିଲା ଡଙ୍ଗା। ତାପରେ କ'ଣ ହେଲା ଶୁଣନ୍ତୁ।
बर्मा पहुंचने के बाद हमने नेवी शिप हैंकर पर पाए। नेवी शिप हैंकर पर पाए, तब हमने नेवी शिप के पास चले गए। वहीं दो दिन तक रखे। 2 दिन के बाद, 2 दिन रखने के बाद हमें तीसरे दिन सवेरे सवेरे 260 लीटर तेल दिए और कंपास दिए और कुछ थोड़ा खाद्य सामग्री दिए और हमें एक फिशिंग बोट को बाहर फिशिंग बोट को बुलाकर वे हमें थोड़ी दूर छोड़ देने के लिए कहा।
ବର୍ମାରେ ନୌସେନାର ସହାୟତାରେ ଡଙ୍ଗା ନେଇ ଆଣ୍ଡାମାନ ଫେରି ଆସୁଥିଲେ ଅମୃତ ଓ ରଞ୍ଜନ। ହେଲେ ଏଥର ବି ପୁଣି ଦାଉ ସାଧିଲା ଝଡ଼। ଦିଗହରା ହେଲା ବୋଟ୍। ବିତିଲା ଦିନ ପରେ ଦିନ। ଅଖିଆ ଅପିଆ ରହି ପ୍ରାଣ ହରାଇଲେ ସାଥୀ ରଞ୍ଜନ। ଡଙ୍ଗା ଭିତରେ ସାଥୀର ଶବ ସହ 3 ଦିନ କାଟିବା ପରେ ଆଉ ଦୁର୍ଗନ୍ଧ ସହ୍ୟ କରିପାରିଲେନି ଅମୃତ। ବାଧ୍ୟ ହେଲେ ସମୁଦ୍ରରେ ଶବକୁ ଫିଙ୍ଗିବା ପାଇଁ। 25 ଦିନ ଧରି ଲୁଣି ପାଣି ପିଇଥିବା ଅମୃତ ବଞ୍ଚିବା ନେଇ ଆଶା ଛାଡ଼ି ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଅମୃତଙ୍କ ଡଙ୍ଗା ଆସି ଲାଗିଥିଲା ପୁରୀ ଉପକୂଳ କୃଷ୍ଣପ୍ରସାଦ କ୍ଷୀରିସାହି ପାଖରେ।
ଅଛନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା କରାହେଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କଲେକ୍ଟରଙ୍କ ସହ ଆମେ ଡିସ୍କସନ୍ କରିଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ତାଙ୍କର ଯିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଗୋଟେ ଲୋକ ଆସିଷ୍ଟାନ୍ସ ଦେଇକି ଫ୍ଲାଇଟ୍ରେ ଆମେ ତାଙ୍କୁ ତାଙ୍କର ଏରିଆକୁ ପଠାଇବୁ।
କୃଷ୍ଣପ୍ରସାଦ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କ ସହାୟତାରେ ଥାନାରେ ପହଞ୍ଚିଥିଲେ ଅମୃତ। ତାପରେ ଅମୃତକୁ ପୁରୀ ଅଣାଯାଇ ରଖାଯାଇଛି ଆଶ୍ରୟସ୍ଥଳୀରେ। ତାଙ୍କୁ ଆଣ୍ଡାମାନ ପଠାଯିବା ନେଇ ପ୍ରଶାସନ ବ୍ୟବସ୍ଥା ବି କରିଛି। ପୂର୍ବରୁ ଏଭଳି ଚାରି ଚାରିଥର ସମୁଦ୍ର ଭିତରେ ବୋଟ୍ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଅମୃତ। ପ୍ରଶ୍ନ ଉଠୁଛି, ଅମୃତଙ୍କ ଏ ସମୁଦ୍ର କାହାଣୀ କେତେ ସତ ଆଉ କେତେ ବିଶ୍ୱାସଯୋଗ୍ୟ? 25 ଦିନ ଲୁଣି ପାଣି ପିଇ ବଞ୍ଚିବା ଜଣକ ପକ୍ଷରେ କ'ଣ ସମ୍ଭବ ହୋଇପାରେ? ସମୁଦ୍ର ଭିତରେ ଦୁଇ ଦୁଇ ଥର ଝଡ଼ର ସାମ୍ନା କରିବା ମନଗଢ଼ା ନୁହେଁ ତ? ଆଣ୍ଡାମାନରୁ ପୁରୀ ଏକ ଅସମ୍ଭବ ଜଳସଂଘର୍ଷ ପଛରେ ଅନ୍ୟ କୌଣସି ଅଭିସନ୍ଧି ରହିନି ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ